ଭାରତୀୟ ଶିକ୍ଷୟତ୍ରୀ, ଲେଖକ ଓ ସାଂସଦ। ଏହା ବ୍ୟତୀତ ସେ ଇନ୍ଫୋସିସ୍ ଫାଉଣ୍ଡେସନର ବି ଅଧ୍ୟକ୍ଷ। 2006ରେ ଭାରତ ସରକାରଙ୍କ ଦ୍ୱାରା ସମାଜସେବା ପାଇଁ ସୁଧା ମୂର୍ତ୍ତିଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ତାଙ୍କ ବିଚାର, ତାଙ୍କ ଅଭିବ୍ୟକ୍ତି ପିଲାଙ୍କଠାରୁ ନେଇ ଯୁବକଙ୍କ ମଧ୍ୟରେ ବି ନୂଆ ଆଶା ସଂଚାର କରୁଛି।
Not purposely, circumstance makes
ଇନ୍ଫୋସିସ୍ର କୋ ଫାଉଣ୍ଡର ନାରାୟଣ ମୂର୍ତ୍ତିଙ୍କ ଧର୍ମପତ୍ନୀ ହେଉଛନ୍ତି ସୂଧା ମୁର୍ତି। ସୂଧା ମୁର୍ତି ସମାଜସେବୀ ଓ ଲେଖିକା, ଯିଏ ପିଲାଙ୍କ ପାଇଁ କାହାଣୀ ଲେଖନ୍ତି। ସେ ଜଣେ ମୋଟିଭେସନାଲ ସ୍ପିକର। ତାଙ୍କ ବିଚାର ଲୋକଙ୍କୁ ବହୁତ ପ୍ରଭାବିତ କରେ। ଭାରତରେ ଶିକ୍ଷା, ଗ୍ରାମୀଣ ବିକାଶ ଓ ମହିଳାଙ୍କ ଉନ୍ନତି ଦିଗରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କର ପ୍ରେରଣାଦାୟୀ କାହାଣୀ କଥା ପିଲାଙ୍କଠାରୁ ନେଇ ଯୁବବର୍ଗଙ୍କ ଯାଏଁ ସମସ୍ତଙ୍କୁ ପ୍ରେରିତ କରେ। ସୂଧା ମୁର୍ତି ଜଣେ ଲେଖକ ଭାବେ ଯେବେ ପାଠକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ତେବେ ବହିକୁ ଜ୍ଞାନ ଆହରଣର ବଳିଷ୍ଠ ମାଧ୍ୟମ କୁହନ୍ତି। ଦୁନିଆର ସବୁଠାରୁ ବଡ଼ ସମ୍ପଦ ବୋଲି ବହିକୁ ବିବେଚନା କରନ୍ତି। ଆଉ ଆଜି ଏଭଳି ସମୟରେ ଯେବେ ଯୁବବର୍ଗ ଇଣ୍ଟରନେଟ୍ରେ ହିଁ ସବୁ ଜ୍ଞାନର ସନ୍ଧାନରେ ରହୁଛନ୍ତି, ତେବେ ଆସନ୍ତୁ ସୁଧା ମୂର୍ତ୍ତିଙ୍କ କିଛି ମୋଟିଭେସନାଲ କୋଟ୍ସ ଦେଖିବା, ଯାହା ଆପଣଙ୍କୁ ଉଚିତ ମାର୍ଗଦର୍ଶନ ଦେବେ। ସୁଧା ମୂର୍ତ୍ତିଙ୍କ ପ୍ରେରଣାଦାୟୀ ବିଚାର: ଫେଲ୍ ହେବାର ଡର କେବେ ବି ମନରେ ରଖନ୍ତୁ ନାହିଁ। ହାରିବା କିମ୍ବା ଫେଲ୍ ହେବା ଶିଖିବା ଓ ଆଗକୁ ବଢ଼ିବାର ହିଁ ଏକ ଅଂଶବିଶେଷ। ଯେତେ ଅଧିକ ଆପଣ ଫେଲ୍ ହେବେ, ସେତେ ଅଧିକ ଶିଖିବେ ଓ ଉତ୍ତମ ବ୍ୟକ୍ତି ବନିବେ। ନିଜ ଉପରେ ଓ ନିଜ କ୍ଷମତା ଉପରେ ଭରସା ରଖ। ଯଦି ନିଜ ଉପରେ ବିଶ୍ୱାସ ରଖିବନି, ତେବେ କେହି ବି ଆପଣଙ୍କ ଉପରେ ବିଶ୍ୱାସ ରଖିବେନି। ଜୀବନ ଏକ ପରୀକ୍ଷା। ଏହାର ସିଲାବସ୍ ଆମକୁ ଜଣା ନାହିଁ କି ପ୍ରଶ୍ନପତ୍ର ବି ସ୍ଥିରୀକୃତ ନୁହେଁ। ଏଠି ମଡେଲ ପେପର୍ସ ବି ନଥାଏ। କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ। ଏହି ଦୁନିଆ ବଦଳୁଛି ଆଉ ନିତି ନୂଆ ଭାବେ ଉଭା ମଧ୍ୟ ହେଉଛି। ଏମିତି ଟ୍ରେଣ୍ଡ ସହ ଅପଡେଟ୍ ରହିବା ମଣିଷର ବିକାଶ ପାଇଁ ଜରୁରୀ। ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନ୍ତୁ ନାହିଁ। ସମସ୍ତଙ୍କ ଜୀବନଯାତ୍ରା ଭିନ୍ନ ଓ ପ୍ରତିଭା ସହ କ୍ଷମତା ବି ପୃଥକ ରହିଥାଏ। ବ୍ୟକ୍ତିଙ୍କୁ ନିଜ ଯାତ୍ରା ଉପରେ ଫୋକସ୍ କରିବା କଥା। ଭବିଷ୍ୟକୁ ଜାଣିବାର ସବୁଠାରୁ ଭଲ ଉପାୟ ତାକୁ କ୍ରିଏଟ୍ କରିବା। ଜୀବନର ସବୁଠାରୁ ବଡ଼ ଐଶ୍ୱର୍ଯ୍ୟ ହେଉଛି ଉଚିତ ପ୍ରକାରର ସ୍ୱାଧୀନତା ମିଳିବା। କେବେ ବି ନିଜ ସ୍ୱପ୍ନକୁ ଛାଡ଼ନ୍ତୁ ନାହିଁ, ତାହା କେତେ ବି କଷ୍ଟସାଧ୍ୟ ହେଇଥାଉ ନା କାହିଁକି। ଯଦି ଆପଣ କଠିନ ପରିଶ୍ରମ କରିବେ ଓ କେବେ ହାରିବେ ନାହିଁ, ତେବେ ସେହି ସ୍ୱପ୍ନକୁ ନିଶ୍ଚୟ ପୂରଣ କରିପାରିବେ। ଆକ୍ସନ୍ ବିନା ଭିଜନ ମାତ୍ର ଏକ ସ୍ୱପ୍ନ। ସେହିଭଳି ଭିଜନ ବିନା ଆକ୍ସନର ବି ମୂଲ୍ୟ କିଛି ରହେ ନାହିଁ। ଭିଜନ ଓ ଆକ୍ସନ ଯଦି ଏକା ସାଙ୍ଗେ ଆସିଯାଏ, ତେବେ ଦୁନିଆ ବଦଳିପାରେ। Bureau report, Argus digital.